ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ନୂଆସାହି ଶ୍ରୀ ଜଗଜ୍ଜନନୀ ଠାକୁରାଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ଆରମ୍ଭ ହୋଇଯାଇଛି। ସକାଳ ସମୟରେ ପୂଜା ଅର୍ଚ୍ଚନା ପୂର୍ବଜ ଗଙ୍ଗା ଆବାହନ କରାଯାଇ କଳସ ଯାତ୍ରା ଅନୁଷ୍ଠିତ କରାଯାଇଥିଲା। ମୁଖ୍ୟ ପଣ୍ଡିତ ଲଳିତ ମୋହନ ପଣ୍ଡା ଓ ତାଙ୍କ ସାଥୀ ପଣ୍ଡିତମାନଙ୍କ ଦ୍ୱାରା ବନଯାଗ, ଦୀକ୍ଷା ଗ୍ରହଣ ଅଧିବାସ ଓ ଅଙ୍କୁରାରୋପଣ ହୋଇଥିବା ବେଳେ ଆନନ୍ଦ ବେହେରା ଓ ତିଳ ବେହେରା କର୍ତ୍ତା ସାଜିଥିଲେ। ଘୃତଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଥିବା ବେଳେ ଆସନ୍ତାକାଲିଠାରୁ ନାମଯଜ୍ଞ ଅନୁଷ୍ଠିତ ହେବ। ଏହି ପ୍ରତିଷ୍ଠା ଉତ୍ସବରେ ଜରଡ଼ା ନୂଆସାହିର ଆବଳା ବୃଦ୍ଧ ବନିତା ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।